Hi friend, welcome to my channel Ruby Bubu Sanvi blog. ଦେଖନ୍ତୁ, ବାଙ୍ଗାଲୋରରେ କେମିତି ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି। ଚାଲନ୍ତୁ, ଆଜି ବନେଇବା ଚିକେନ୍ ପକୋଡ଼ା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ହଳଦୀ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇବି। ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଧଣିଆ ଗୁଣ୍ଡ ପକାଇଲି ଆଉ ଚିକେନ୍ ମସଲା ଟିକେ ପକାଇବି। ବ୍ଲାକ୍ ପେପର୍ ପାଉଡ଼ର, ଗୋଲମରିଚ ଗୁଣ୍ଡ, ତାକୁ ଟିକେ ପକାଇଲି। ତାପରେ ଗରମ ମସଲା ଟିକେ ପକାଇବି। ଅଦା, ରସୁଣ, ପିଆଜ ଯେଉଁ ବାଟିକି ମୁଁ ରଖିଥିଲି, ତା ଦେହରୁ ମୁଁ 2.5 ଚାମଚ ପକାଇଲି। ଗୋଟିଏ ଅଣ୍ଡା ପକାଇବେ। ମୁଁ ଏଇ ଅଣ୍ଡା ଫଟୋ ଫଟୋ ତା ଭିତରେ ଗୋଟେ ତା ଚୋପା ବି ପଡ଼ିଗଲା, ଏ ଚୋପାକୁ କାଢ଼ିଦେଲି। 2 ଚାମଚ ବେସନ ପକାଇଲି। ଦେଖନ୍ତୁ, ଏଇ ଚାମଚରେ ମୁଁ 2 ଚାମଚ ପକାଇଲି। ତାପରେ 1 ଚାମଚ କର୍ଣ୍ଣଫ୍ଲାୱାର ପକାଇବି। କଲର୍ ପାଇଁ ମୁଁ ଟିକେ ଫୁଡ଼୍ କଲର୍ ପକାଇଲି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ପକାଇଲେ ଭଲ ଦେଖାଯାଏ ବୋଲି ମୁଁ ଫୁଡ଼୍ କଲର୍। ତାପରେ ଲେମ୍ବୁ ରସ 2 ଚାମଚ ପକାଇବେ। ସେଇଟା ମୁଁ ଭୁଲରେ ଭିଡ଼ିଓ ସୁଟ୍ଟା କରିପାରିନି, ଆଉ ସେଥିପାଇଁ କ୍ଷମା ମାଗୁଛି। ଲେମ୍ବୁ ରସ 2 ଚାମଚ ତାଦେହରେ ପକାଇବେ। ତାପରେ ଭଲ ଭାବରେ ମିକ୍ସ କରିବେ, ଭଲସେ ତାକୁ ଭଲସେ ଗୋଳେଇବେ। ଦେଖନ୍ତୁ, ମିକ୍ସ ପୁରା କରିଦେଲି, ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ 15ରୁ 20 ମିନିଟ୍ ପାଇଁ ମୁଁ ତାକୁ ଫ୍ରିଜରେ ରଖିଦେଲି। ନର୍ମାଲରେ ରଖିଲେ ବି ଚଳିବ, କିନ୍ତୁ ମୁଁ ଫ୍ରିଜରେ ରଖିଦେଲି। 20 ମିନିଟ୍ ହେଇଯାଇଛି, ମୁଁ ବାହାର କରି ଆଣିଲି ଫ୍ରିଜରୁ। ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ତାକୁ ଛାଣିବି। ମୁଁ ଯେତେବେଳେ ବି ଚିକେନ୍ ପକୋଡ଼ା ଛାଣେ, ମୁଁ ସବୁବେଳେ ଅଳ୍ପ ତେଲରେ ଛାଣେ, କାହିଁକିନା ଏଇ ଯେଉଁ ଆଇଁଷ ତେଲ ବଳିଲେ ତାକୁ ରଖିବୁ କେଉଁଠି? ସେଥିପାଇଁ ମୁଁ ରଖେନି, ଆଇଁଷ ତେଲ ବଳିଲେ ରଖେନି। ସେଥିପାଇଁ ଅଳ୍ପ ତେଲରେ ଛାଣିଲେ ଠିକ୍ଠାକ୍ ହେଇଯାଏ ଆଉ ଏତେ ବଳେନି। ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।